ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବନଖଣ୍ଡ ବଡ଼ବାହାଲ ରେଞ୍ଜରେ ଏବେ ହାତୀ ଆତଙ୍କ, ଯାହାକି ହେମାମୁରା ଗ୍ରାମରେ 32 ଟିକିଆ ହାତୀପଲ ରହିଥିବା ସୂଚନା ମିଳିଛି। ତେବେ ଏହି 32 ଟିକିଆ ହାତୀପଲ ଆଜି ଅପରାହ୍ନ ସମୟରେ ହେମାମୁରା ଗ୍ରାମ ନିକଟସ୍ଥ ଚାଷ ଜମିକୁ ଆସି ବ୍ୟାପକ ମାତ୍ରାରେ ଧାନ ଫସଲକୁ ମାଡ଼ି ଦଳି ନଷ୍ଟ କରୁଥିବାର ଗ୍ରାମବାସୀ ଦେଖିବାକୁ ପାଇଥିଲେ। ପରେ ଏନେଇ ଖବର ଦେବାରୁ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ହାତୀପଲଙ୍କୁ ଅନ୍ୟତ୍ର ଘଉଡ଼ାଇବା ପାଇଁ ଉଦ୍ୟମ କରିଥିଲେ ମଧ୍ୟ ଅମାନିଆ ହାତୀପଲ ମାନୁନଥିବା ଦେଖିବାକୁ ମିଳିଛି। ସେପଟେ ଏହି ଅମାନିଆ ହାତୀପଲ କାଳେ ଗାଁ ଭିତରକୁ ପଶିଯିବେ, ସେ ନେଇ ଗ୍ରାମବାସୀ ଅତ୍ୟନ୍ତ ଭୟଭୀତ ହୋଇପଡ଼ିଛନ୍ତି। ତେଣୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ବନ ବିଭାଗ ଏହି ହାତୀପଲ ଉପରେ ତୀକ୍ଷ୍ଣ ନଜର ରଖିଥିଲେ। ଏଥିରେ ଘଟଣାସ୍ଥଳରେ 25 ଜଣ ବନ ବିଭାଗ କର୍ମଚାରୀମାନେ ଉପସ୍ଥିତ ରହିଥିଲେ।
ଗୋଟେ ଦେଖ, ଦୌଡ଼େଇବ।
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।